ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ପ୍ରଥମେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି, ପହଣ୍ଡି କିଛି ସମୟ ପରେ ଆରମ୍ଭ ହେବ।
ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ଯାତ୍ରା ପହଣ୍ଡି କିଛି ସମୟ ପରେ ଆରମ୍ଭ ହେବ। ଆଉ ଆମର ଫୋର୍ସ ଆରେଞ୍ଜମେଣ୍ଟ ଗତକାଲି ସକାଳ 6ଟା ବେଳରୁ ଆମେ ଫୋର୍ସ ଡିପ୍ଲୟମେଣ୍ଟ କରିଥିଲୁ। ଆଉ ଗତକାଲି ଦେଖା ହେଇଥିଲା କି ଯେହେତୁ ରବିବାର ବି ଥିଲା, ବହୁତ ଭକ୍ତମାନଙ୍କର ଏଠି ସମାଗମ ହେଇଥିଲା, ପରନ୍ତୁ ସୁରକ୍ଷିତ ଭାବରେ ଆମେ ସମସ୍ତଙ୍କର ଦର୍ଶନ କରାଇ ପାରିଲୁ। ଆଉ ଆଜି ମଧ୍ୟ ଆମର ଯେଉଁ ପ୍ଲାନିଂ ହେଇଥିଲା ସେଇ ଅନୁସାର ଅଲରେଡ଼ି ଆମର ସମସ୍ତ ଫୋର୍ସ ଡିପ୍ଲୟ ହେଇସାରିଛନ୍ତି। ଆଉ ଆମେ ଆଶା କରୁଛୁ କି ଯେଉଁ ପ୍ରକାର ଆମର ଆରେଞ୍ଜମେଣ୍ଟ କରାହେଇଛି ସେଇ ପ୍ରକାର ଆମେ ସମସ୍ତଙ୍କୁ ପହଣ୍ଡି ହେବା ପରେ ସୁରକ୍ଷିତ ଦର୍ଶନ କରାଇ ପାରିବୁ।
ସାର୍, ରଥଯାତ୍ରା ପୂର୍ବରୁ ଇଏ ଯେଉଁ ସ୍ନାନ ଯାତ୍ରା, ଇଏ ହେଉଛି ଆଦ୍ୟ ପର୍ବ ଏବଂ ଆପଣ ମଧ୍ୟ ପ୍ରଥମରୁ କହି ଆସୁଛନ୍ତି, ପୋଲିସ ପାଇଁ ଏହା ଏକ ଡ୍ୟୁଟି ନୁହେଁ, ଏହା ହେଉଛି ଏକ ସେବା। ଏଭଳି ସେବା ଭାଗ୍ୟରେ ଥିଲେ ମିଳେ। ସେ ଭକ୍ତ ହେଉ, ସେ ସାଧାରଣ ଲୋକଟିଏ ହେଉ ବା ଗଣମାଧ୍ୟମ ପ୍ରତିନିଧି ହେଉ ବା ପ୍ରଶାସନିକ ଅଧିକାରୀ ହେଉ ବା ପୋଲିସ ହେଉ, ସେଇ ସେବା ମନୋଭାବ ନେଇ, ସମର୍ପଣ ମନୋଭାବ ନେଇ ଆପଣ କେମିତି କାମ କରୁଛନ୍ତି? ଭକ୍ତମାନେ ତ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ କେମିତି ବ୍ୟବସ୍ଥା କରୁଛନ୍ତି?
ସମସ୍ତେ ସେବା ମନୋଭାବରେ ହିଁ କାମ କରୁଛନ୍ତି, ନହେଲେ ଏତେ ଯେଉଁ ଡ୍ୟୁଟି ଅଛି, ଲମ୍ବା ଡ୍ୟୁଟି, ସେତିକି କାମ କରିବାକୁ କେଉଁଠି ବି ଯେଉଁ ଶକ୍ତି ଯେଉଁ ଆସିବା କଥା ସେ ଆସିପାରିବନି। ମହାପ୍ରଭୁଙ୍କର କୃପାରେ ସମସ୍ତେ ଏଠି ଆସିକି କାମରେ ଲାଗିଛନ୍ତି। ଆଉ ସବୁ ଆରେଞ୍ଜମେଣ୍ଟ ଆମେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିଛୁ। ଆମ ପାଖରେ ଅଫିସର୍ସ ଅଛନ୍ତି ଯେଉଁମାନଙ୍କର ଲମ୍ବା ସମୟର ଏକ୍ସପିରିଏନ୍ସ ଅଛି, ସମସ୍ତେ ତାଙ୍କର ଏକ୍ସପିରିଏନ୍ସ ସେୟାର କରିଛନ୍ତି। ଆଉ ସମସ୍ତଙ୍କୁ ପୁରା ଯେଉଁ ବ୍ରିଫିଂ କରାହେଇଛି, ସିନିୟର ଅଫିସର୍ସ ନିଜେ ଉପସ୍ଥିତ ରହିକି ଏଠି ସବୁ ସିଚୁଏସନକୁ ତଦାରଖ କରୁଛନ୍ତି।